ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ରଭୁଜରେ ଟେକି ନ ପାରିଲେ ଦେଲେ ଉତ୍ତର।
ଭୋଲା ଭାସିଲେ।
କହିଲେ, ଆଚ୍ଛା ଠିକ ଅଛି, ସେ ଇଏ ପରଶୁରାମଙ୍କ କଥା ଛାଡି ଦିଅ, ବାଳି କଥା ଛାଡି ଦିଅ, ବାଣାସୁର।
ବାଳି କଥା। ଆଉ କିଏ ଆସିଥିଲେ? ବାଣାସୁର।
ବାଣାସୁର ସେ କିଛି କମ ଯୋଦ୍ଧା ନୁହଁ, ଆଉ ପରମ ବିଷ୍ଣୁ ଭକ୍ତ ମଧ୍ୟ।
ହଁ, ବାଣା।
ସିଏ ଆସିଥିଲା, ତାର ହଉଛି 1000 ହାତ, କାହିଁ ସେ ତ ଭାଙ୍ଗି ପାରିଲାନି। ଓ ଆଚ୍ଛା, କାର୍ତ୍ତବୀର୍ଯ୍ୟ ଇଏ ସହସ୍ରାର୍ଜୁନ, ସେ ହଉଛି ପରମ ଶୈବ ଶିବ ଭକ୍ତ, ତାର ମଧ୍ୟ 1000 ହାତ। ଇଏ ଟେକିବା ତ ଦୂରର କଥା, ଛୁଇଁଲେନି।
ହଜାରିଆ ହାତ ଆଇଥିଲେ, ଟେକି ପାଇଲେନି, ଭାଙ୍ଗି ପାଇଲେନି। ଏଇ କଥା କହୁଛ।
ବିଶ୍ୱାମିତ୍ର ହସିଲେ, କହିଲେ ଜନକ, ତମେ ଭାବୁଛ କଣ ଯାହାର ବହୁତ ହାତ ଗୋଡ ଅଛି ସେ ସବୁ ଟେକିବ?
ଦେଖିବ।
ଆରେ ବଳ ଥିବା ଆବଶ୍ୟକ, ଖାଲି ହାତ ଥିଲେ କଣ ହବ? କହିଲେ ବୃଶ୍ଚିକ କର୍କଟ ପରି ସିନା ତାହାଙ୍କ ମାଧୁରୀ, ନାଗ ବ୍ୟତିରେକେ କେ ଆନ ଧରଣୀ ଧର।
ଧର।
ବିଛାର ଅଜସ୍ର ହାତ, କଙ୍କଡାର 10ଟା ଗୋଡ, ତା ବୋଲି କଣ ସେ ପୃଥିବୀ ଧରିବେ?
ବହୁତ ଗୋଡ ହାତ।
ନାଗ ବ୍ୟତିରେକେ କେ ଆନ ପୃଥିବୀ ଧରଣୀ ଧର।
ନାଗ ସର୍ପ।
ନାଗ ସାପର ମୂଳରୁ ଗୋଡ ନାହିଁ।
ନାହିଁ।
ଜନକ କହିଲେ, ବିଶ୍ୱାମିତ୍ର, ଅଙ୍ଗାର ସଙ୍ଗେ ସଙ୍ଗାତ ହୋଇଲେ, ଲାଜେ ସୁର କୂଳ ତନୁଜେ, ଲାଜେ ସୁର, ଲାଜେ ସୁର ବ୍ୟର୍ଥ ମନୋରଥ ହେବେ ଆସିଛନ୍ତି ହେ ଦଶରଥଙ୍କର ତନୁଜେ।
ହଁ, କୁହ।
ଆରେ ଏ ଜାତ ହୋଇଅଛନ୍ତି ଯେଉଁ ମତେ, ହୋଇଅଛନ୍ତି ତାଙ୍କ ପ୍ରଭାରାଶି ଦେଉଥିବା ନାଶି ଦେଉ ପ୍ରକାଶିଛନ୍ତି ଧନୁ ମାସେ। ରହ, ଏଇଠି କହିଲେ ଜନକ, କହିଲେ ହେ ବିଶ୍ୱାମିତ୍ର, ମୁଁ ମିଛ କଥା କହୁନି, ଆପଣ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଅବଲୋକନ କରନ୍ତୁ।
ହଁ ହଁ ନାଇଁ ନାଇଁ। ଦେଖନ୍ତୁ।
ଯେତେ ରାଜା ମହାରାଜା ମାନେ ନିମନ୍ତ୍ରିତ ହେଇକି ଆସିଛନ୍ତି, ଏମାନେ କେହି ଗୋଟିଏ ପ୍ରସନ୍ନ ବଦନରେ ବସିନାହାନ୍ତି।
ନାଇଁ ନାଇଁ।
କାରଣ ଅଙ୍ଗାର ସଙ୍ଗେ ସଙ୍ଗାତ ହୋଇଲେଣି ଲାଜେ ସୁରକୂଳ ତନୁ। ଇଏ ଖାଇବା ପିଇବା ବୁଲିବାରେ କିଛି ଅବହେଳା ନାହିଁ। ଯେତେବେଳେ ଶିବ ଧନୁର ନାଁଟା ପଡି ଯାଉଛି, ଅଙ୍ଗାର ସଙ୍ଗେ ସଙ୍ଗାତ ହେଲେଣି। ଅର୍ଥାତ ଅଙ୍ଗାରଟା ଦେଖିବାକୁ ଯେମିତି କଳା, ଇଏ ସୁରକୂଳ ତନୁ, ତାଲବ୍ୟସ ଦୀର୍ଘଉର ସୁର ଅର୍ଥାତ କ୍ଷତ୍ରିୟ, କ୍ଷତ୍ରିୟ କୂଳର ତନୁ ଦେହ ଅଙ୍ଗାର ସହିତ ସମାନ ହେଲାଣି।
କ୍ଷତ୍ରିୟ। କଳା ପଡିଗଲେଣି ରଜାମାନେ।
ରହ, ଏ ଯୋଉ ରାମ ଲକ୍ଷ୍ମଣ ଆସିଛନ୍ତି, ୟାଙ୍କର ପରିଚୟ ହଉଛି ଇଏ ହଉଛନ୍ତି ସୂର୍ଯ୍ୟବଂଶୀ। ହେଲା, ଏ ଯୋଉ ଶିବ, ୟା ପାଖରେ ଗୋଟେ ଶବ୍ଦ ଲାଗିଛି ଧନୁ।
ଧନୁ।
ଧନୁ ମାସରେ ସୂର୍ଯ୍ୟଙ୍କର ପ୍ରଭା ନଷ୍ଟ ହେଇଯାଏ, ତେଣୁ ଇଏ ସୂର୍ଯ୍ୟବଂଶୀ, ଇଏ ହଉଛି ଧନୁ।
କମିଯାଏ, କମିଯାଏ।
ଧନୁକୁ ଦେଖିଲେ ସୂର୍ଯ୍ୟଙ୍କର ପ୍ରଭା ନଷ୍ଟ ହେଲା ଭଳି ସୂର୍ଯ୍ୟବଂଶୀ ରାମଙ୍କର ପ୍ରଭା ନଷ୍ଟ ହେଇଯିବ, କାରଣ ଇଏ ସେଇ ବଂଶରେ ଜନ୍ମ ହେଇଛନ୍ତି।
ଏଣୁ ଏ ଧନୁ ଭାଙ୍ଗି ପାରିବେନି। ୟା ଦେଖିବାକୁ ଆସିଛନ୍ତି, ୟାକୁ ବସେଇ ଦିଅ, ବସିକି ଦେଖନ୍ତୁ।
ଏ ପୁଅ ଗୋକୁଳାନନ୍ଦ ପଟ୍ଟନାୟକ, ସେ ଗୋଟେ ପଦ କହିଲେ, କହିଲେ ବାଜା ବଜା ରଜା ହଜାର ହଜାର ମଜାରେ ଲଜାକୁ ପାଇ,
ଆଜ୍ଞା। କହନ୍ତୁ। ହଜାରେ ଲଜାକୁ ପାଇ, ଆରେ ଭଲା ହଜାରେ ଲଜାକୁ ପାଇ।
ଆରେ ବାଜା ବଜା ରଜା ହଜାର ହଜାର ମଜାରେ ଲଜାକୁ ପାଇ,
ହଜାରେ ଲଜାକୁ ପାଇ, ଆରେ ଭଲା ହଜାରେ ଲଜାକୁ ପାଇ।
ମସ୍ତକରେ ନ୍ୟସ୍ତ ହସ୍ତ କରି ଅସ୍ତ,
ହସ୍ତ କରେ ନଷ୍ଟ ହସ୍ତ କରି ହସ୍ତ।
ବ୍ୟସ୍ତ ପଳାୟିତ ହୋଇ ହେ ଜାଣ, ଅବିଳମ୍ବେ ଶିବ ଧନୁ ଆଣ ହେ ଦେଖ ବୀର ଶେଖରଙ୍କ ବାଣ।
ପଟ୍ଟନାୟକ କହିଲେ ଯେ ବାଜା ବଜା ରଜା ହଜାର ହଜାର ମଜାରେ ଲଜ୍ଜାକୁ ପାଇ।
ହଜାରେ ପାଇ।
ପୁଅ ହଜାର ହଜାର ବାଜା ବଜେଇକି ଆସିଥିଲେ ବାବା, ଇଏ ରାଜା ମାନେ ବଡ ଟାଣରେ ଆସିଥିଲେ, ଆମେ ଶିବଧନୁ ଭାଙ୍ଗିବୁ, ସୀତାଙ୍କୁ ବାହା ହବୁ, ଘରକୁ ଯିବୁ।
ରାଜାମାନେ। ଆଉ
କିନ୍ତୁ ଯେତେବେଳେ ବ୍ୟର୍ଥ ମନୋରଥ ହେଲେ, ଯେତେବେଳେ ବିଫଳ ହେଇଗଲେ, ଲଜ୍ଜା ପାଇକି ଘରକୁ ପଳେଇଲେ।
ପଳେଇଲେ।
ତେଣୁ ତମର ଯୋଉ ଦିଟା ପିଲା ଆସିଛନ୍ତି, ଇଏ କାହିଁକି ଧନୁ ପାଖକୁ ଯିବେ, କାହିଁକି ଲଜ୍ଜା ପାଇବେ, ଏଇଠୁ ପଳା।
ଶୁଣ, ତମେ ବର୍ତ୍ତମାନ ଆଉ ଡେରି କର ନା।
ବିଶ୍ୱାମିତ୍ର କହିଲେ ବହୁତ କଥା କହନି।
ନାଇଁ।
ଦେଖ ବୀର ଶେଖରଙ୍କ ଟାଣ, ଅବିଳମ୍ବେ ଶିବଧନୁ ଆଣ।
ଟାଣ। ଆଣ।
ତମେ ଶିବଧନୁକୁ ଆଣ, ଯଦି ମୋ ପିଲା ଭାଙ୍ଗି ନ ପାରିବେ,
ରାଜାମାନେ ଯେମିତି ପଳାୟନ କଲେ ମୁହଁ କଳା କରିକି, ମୋ ପିଲା ସେମିତି ପଳେଇବେ ଆଉ କଣ?
ପଳେଇବେ ଆଉ କଣ?
ପଳେଇବେ ଆଉ। ଆଣ।
ଏଇଠି ବ୍ୟାସ କହିଲେ, କହିଲେ ଶୀଘ୍ର ଦର୍ଶୟ ଚାପାଗ୍ର୍ୟ ରାମାୟ ମିତ ତେଜସେ ଇତି ବ୍ରୁବନ୍ନ ମୌନିଷ ଚାଗତା ଚାପବାହକା।
ହଁ।
ବିଶ୍ୱାମିତ୍ର କହିଲେ ଅମିତ ତେଜସ୍ୱୀ ରାମଙ୍କୁ ଶୀଘ୍ର ଶିବଧନୁଟାକୁ ଦେଖାଅ।
ହଁ। ଦେଖାଅ।
ଇତି ବ୍ରୁବନ ମୌନିଷ, ଏଇ କଥା କହୁ କହୁ ଆଗତା ଚାପ ବାହକା, ଚାପ ବାହକ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା।
ହଁ। ଆଜ୍ଞା। ହଁ। ଦିଆଗଲା। ଆଜ୍ଞା।
ପୁଅ ଜନକ ଟିକେ ସଭାକୁ ଚାହିଁଲେ, କହିଲେ ଏପର୍ଯ୍ୟନ୍ତ ଯୋଉ ରାଜା ମାନେ ଆସିଛନ୍ତି କେହି ଜଣେ ହେଲେ କହିନାହାନ୍ତି ଶିବଧନୁ ଆଣ ବୋଲି।
ଆଜ୍ଞା। ହଁ। ହଁ। ଆଣ ବୋଲି।
ନାଇଁ।
ଜଣେ ମାତ୍ର ବ୍ୟକ୍ତି ଯିଏ ବିଶ୍ୱାମିତ୍ର ନିଜ ପିଲାଙ୍କ ଉପରେ ଏତେ ଭରସା ଅଛି, ଆଜି ସିଏ ଜୋର ଦେଇକି କହୁଛନ୍ତି, ଟାଣ କରିକି କହୁଛନ୍ତି, ଅବିଳମ୍ବେ ଶିବଧନୁ ଆଣ।
ହଁ। ଆଜି ସେ ଟାଣ କରିକି କହୁଛନ୍ତି। ହଁ। ଆଣ।
ତାହେଲେ ଶିବଧନୁ ଆସିବ, ଟିକେ ରାଜାଙ୍କୁ ପଚାରିଦବା।
ଆସିବ କେବେ? ହଁ।
କହିଲେ ବିନିନ୍ଦ୍ୟ ଭୂପତି ମାନେ ବହୁଦିନୁ ଅନୁମାନେ, ବହୁଦିନୁ ଅନୁମାନେ,
ଅନୁମାନେ
ଅନୁମାନେ ଭଲାରେ ବହୁଦିନ ଅନୁମାନେ।
ବସକି କାରଣେ ଧନୁ ଆଣ ନ କହ ର, ମୁଁ ଅନୁମାନ କରୁଛି।
ହଁ।
ହେ ଭୂପତି ମାନେ ବିଶେଷ ଭାବରେ ନିନ୍ଦିତ ହେଇକି ଆପଣ ମାନେ ଅଛନ୍ତି।
ହଁ। ହଁ। ହଁ।
ଅଛନ୍ତି।
ହଁ, ନିନ୍ଦା ପାଇନୁ ଆଉ କଣ?
ଲଜା ପାଇକିରି।
ଲଜ୍ଜା ପାଇଛୁ ଆଉ।
କେହି ଦିନକ ପାଇଁ କହିଲେନି ଧନୁ ଆଣ ବୋଲି,
ଆଣ ବୋଲି।
ନାଇଁ।
କିନ୍ତୁ କଣ କରାଯିବ? ବ୍ୟାଜଦମ୍ଭ ପରାପ୍ରତେ ଏବେ ଦଶରଥ ସୁତେ,
ଏବେ ଦଶରଥ ସୁତେ ଭଲାରେ, ଏବେ ଦଶରଥ ସୁତେ।
ଆସିଛନ୍ତି ଦେଖିବାକୁ ବଳାଇ ସ୍ନେହ।
ବଳାଇ ସ୍ନେହ ଭଲା ବଳାଇ ସ୍ନେହ।
କହିଲେ ଶୁଣ, ତମେ କେହି ଖରାପ ଭାବିବନି,
ନାଇଁ।
ନାଇଁ କହୁନ।
ତମ ଦମ୍ଭ ନଷ୍ଟ ହେଲା ଭଳି କିଛି କାମ ହବନି।
ନାଇଁ ନାଇଁ। ହଁ।
ଏବେ ଦଶରଥ ସୁତେ, ଦଶରଥଙ୍କର ଦିଟା ପୁଅ ଆସିଛନ୍ତି ଶିବଧନୁକୁ ସ୍ନେହରେ ଦେଖିବା ପାଇଁ।
ହଁ। ହଁ। ହଁ।
ବୋଇଲେ ଆଣିବା ସେ ଚାପ ଭଇଲେ,
ଭଲାରେ ବୋଇଲେ ଆଣିବା ସେ ଚାପ, ଭଲାରେ ବୋଇଲେ ଆଣିବା ସେ ଚାପ।
ବଦନ୍ତେ ଅଣାଅ କହେ ନୃପ କଳାପ। ତମେ ଯଦି କହିବ ତାହେଲେ ଧନୁ ଆଣିବା।
ହଁ।
ଏ ପୁଅ ହେ, ଏକଥା କାହିଁକି କହିଲେ?
ହଁ।
ପୂର୍ବରୁ ଯୋଉ ରାଜା ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଶିବଧନୁ ଭାଙ୍ଗିବା ପାଇଁ ସେ ଉତ୍ସାହର ସହିତ ଆସିଛନ୍ତି, ଦମ୍ଭର ସହିତ ଆସିଛନ୍ତି।
ଆସିଥିଲେ। ହଁ।
ସେମାନେ କହିନାହାନ୍ତି ଯେ ଶିବଧନୁକୁ ଆଣ ବୋଲି।
ନାଇଁ। ଆଣ ବୋଲି।
ବିଶ୍ୱାମିତ୍ର କହୁଛନ୍ତି ମୋ ପିଲା ଭାଙ୍ଗିବେ ବୋଲି ସେ ଆତ୍ମବିଶ୍ୱାସ ମୋର ଅଛି,
ଅଛି।
ଧନୁ ଆଣ।
ତମେ ଧନୁ ଆଣ। ଏଠି ଜନକ ରାଜାମାନଙ୍କୁ ପଚାରିବାର ଆବଶ୍ୟକତା କଣ ଅଛି?
ଥିଲା।
ପିଲାଙ୍କ ପାଇଁ ତ ଧନୁ।
ଜନକ ମନରେ ସେ ପର୍ଯ୍ୟନ୍ତ ଆତ୍ମବିଶ୍ୱାସ ସୃଷ୍ଟି ହେଇନି ଯେ ରାମ ଲକ୍ଷ୍ମଣ ଭାଙ୍ଗିଦେବେ ବୋଲି,
ହଁ।
ଭାଙ୍ଗିଦେବେ।
ଆତ୍ମବିଶ୍ୱାସ ହେଇନି।
ନାଇଁ।
ଯଦି ବା ଭାଙ୍ଗି ଦିଅନ୍ତି ତାହେଲେ ଏମାନେ ସବୁ ଦଳ ବଦଳ ଦଳ ମାନେ ସଦଳେ ଆସିଛନ୍ତି,
ହଁ।
ଆସିଛନ୍ତି।
ହଁ, ଦଳବଦ୍ଧ ହେଇକି ଆସିଛନ୍ତି।
ଦଳବଦ୍ଧ ହେଇକି ଆସିଛନ୍ତି, ହୁଏତ ରାମଙ୍କ ସହିତ ଯୁଦ୍ଧ କରିପାରନ୍ତି।
ହୁଏତ।
ପାରନ୍ତି।
ହଁ।
ତେଣୁ ଏ ସମ୍ଭାବନାଟା ମଧ୍ୟ ଆମେ ଏଡ଼େଇ ଦେଇପାରିବାନି।
ନା ନା।
ଯଦି ଆପଣମାନେ କହିବେ ତାହେଲେ ଶିବଧନୁକୁ ଆଣିବା।
ହଁ।
ଆଣିବା।
ବଦନ୍ତେ ଅଣାଅ କହେ ନୃପ କଳାପ।
କଳା।
ଆଚ୍ଛା।
ବିଶ୍ୱାମିତ୍ରଙ୍କର କଥାରେ ଯେତେବେଳେ ରାଜର୍ଷି ଜନକ
ହଁ।
ହଁ।
ଅନୁମତି ଚାହିଁଲେ ରାଜନ୍ୟ ମଣ୍ଡଳଙ୍କ ଠାରୁ ଯେ ଆପଣ ଚାହିଁଲେ ଶିବଧନୁ ଆସିବ, ଠିକ ସେଇ ସମୟରେ ରାଜାମାନେ ସମସ୍ତେ ସମ୍ମତି ଦେଲେ।
ଆଜ୍ଞା। ଆସିବ। ହଁ, ଚାପ ବାହକ। ହଁ, ଧନୁ ଆସୁ, ଧନୁ ଆସୁ।
କହିଲେ ଆଜ୍ଞା ଧନୁଟା ଆସୁ, ସେ ରାମ ଭାଙ୍ଗନ୍ତୁ ନ ଭାଙ୍ଗନ୍ତୁ, ଆମେ ତ ଅନ୍ତତଃ ଧନୁଟା ଦେଖିବା।
ଆସୁ। ଦେଖିବା।
ଦେଖିବୁ ନା କି କଥା।
ଇତି ବ୍ରୁବନ ମୌନି ଶସ୍ୟାଗତା ଚାପ ବାହକ, ଚାପ ବାହନକାରୀ ମାନଙ୍କୁ ଡକାଗଲା।
ଡକାଗଲା।
ଆରେ ବଇ,
ଆଜ୍ଞା।
ଯୋଉ ଧନୁକୁ
ହଁ।
ହଁ।
ଦେଖିକି ଏତେ ଏତେ ବଡ ବୀରମାନେ ପଳେଇଲେ, ଭାଙ୍ଗିବା ପାଇଁ ସମର୍ଥ ହେଲେନି।
ପଳେଇଲି
ନାଇଁ।
ସେ ଧନୁ ଏଠିକି ଆସିବ।
ହଁ,
ଆଚ୍ଛା, କେତେ ଜଣ ଗଲେ?
ଯେତେ ଥିଲେ ସେତିକି ଥିବେ କଣ?
କେତେ ଜଣ ବଳୁଆ ବୀର ଗଲେ?
ହଁ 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 ହଁ, କେତେ ଗଲେ ବୋଲି କଣ ସଂଖ୍ୟା ଅଛି ଏତେ?
ଗଲେ।
ବ୍ୟାସ କହିଲେ ଅଧ୍ୟାତ୍ମ ରାମାୟଣରେ,
କଣ କହିଲେ?
ହଁ,
କହିଲେ ଚାପ ଗୃହୀତ୍ୱା ବଳିନ 500 ସଂଖ୍ୟକା ଘଣ୍ଟା ଶତ ସମାଯୁକ୍ତ ସୂର୍ଯ୍ୟ କୋଟି ସମପ୍ରଭ। କହିଲେ ବଳିନ 500 ସଂଖ୍ୟକା ଚାପ ଗୃହୀତ୍ୱା,
ଆଚ୍ଛା।
ଆଜ୍ଞା, ସଂଖ୍ୟା ଦେଇଦେଲେ।
ସଂଖ୍ୟା ଦେଇଦେଲେ 5000।
କେତେ ସଂଖ୍ୟା ଦେଲେ? ଗୋଟେ ବାଉଁଶର ଧନୁ ଆସିବ, ତାକୁ 5000 ବଲ୍ଲ ଖଣି ଯାଉଛନ୍ତି।
5000 ମଲ୍ଲ ଗଲେ
ଆଚ୍ଛା।
ହଁ
ତାକୁ ଟାଣିକି ଆଣିବା ପାଇଁ।
ଆଣିବା ପାଇଁ।
ଯଦୁମଣି ଟିକେ ହସିଲେ, କହିଲେ ବ୍ୟାସ, ସେତେବେଳେ ତ ମଜୁରୀ ପଡୁନଥିଲା ନା,
ହଁ ହଁ ହଁ, ନାଇଁ, ପୋଷିକି ରଖିଥିଲେ
ଯଦି ଦିନକୁ 300 ଟଙ୍କା ଲେଖାଏଁ ମଜୁରୀ ଦେଇକି ତମେ ମଜୁରିଆ ରଖିଥାନ୍ତ, ତାହେଲେ 5000 ଲୋକ ଯାଇଥାନ୍ତେ ଧନୁଟାକୁ ଆଣିବା ପାଇଁ।
5000 ଲେଖି ରଖା ଆଣିବା ପାଇଁ।
ଆଉ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ, ଆପଣମାନଙ୍କୁ କଲ୍ୟାଣ ବାଛିବେ ଦେବ ସତ୍ୟ ନାରାୟଣ। ଶିବଧନୁ ଆଣିବାକୁ 5000 ଶ୍ରମିକ ତ ଗଲେ, ସାଧାରଣ ଶ୍ରମିକ ନୁହଁ ମହାମଲ୍ଲ ଭଲେ। ରହ, ଯଦୁମଣି କହିଲେ ନାଇଁ, ଠିକ ହେଲାନି।
ନାଇଁ।
5000।
5000 ଲୋକ ଯିବେ ଗୋଟେ ବାଉଁଶ ଧନୁକୁ ଆଣିବା ପାଇଁ? ଆରେ ପୁଅ, 8ଟା ଚକ ଲାଗିଥିବା ଗୋଟେ ଇଏ ଶଗଡ଼ିରେ ଧନୁ ଥୁଆ ହେଇକି ଆସିବ, ତାକୁ 5000 ଲୋକ ଟାଣିକି ଆଣିବେ ନା?
ହଁ, ଶଗଡ଼ି ଟାଣି ଟାଣିବ ପଶିବ ନାଇଁ।
ମୋ ମନକୁ ଆସୁନି। ତାକୁ କମେଇ ଦେଲେ ସଂଖ୍ୟା।
ହଁ,
କହିଲେ ଶୀଘ୍ର ଶତମଲ ହୋଇ କଲ ବଲ ମଞ୍ଜୁଷ
ଟାଣନ୍ତେ ଭଲା
ଚକ୍ର କଟ କଟ ଶବଦ ନିର୍ଘାତ ଧ୍ୱନି ଯେ ନିର୍ଘାତେ। ରହ, 100 ଲୋକକୁ ପଠେଇଦେଲେ। କହିଲେ ତମେ 100 ଲୋକ ଯା, ସେ ଶିବଧନୁଟାକୁ ଆଣିକି ଆସ।
ଆସିବ।
ଆଜ୍ଞା, ବ୍ୟାସ ଗୋଷ୍ଠୀ ଆଉ ଯଦୁମଣି ଗୋଷ୍ଠୀ, ତାଙ୍କ ଭିତରେ ଲାଗିଲା ଲଢେଇ।
ହଁ, କିଏ 5000 ଠିକ ନା 100?
କହିଲେ ବ୍ୟାସ କଣ ସାଧାରଣ ଲୋକ କି?
ନାଇଁ ତ।
କୃଷ୍ଣ ଦ୍ୱୈପାୟନ ବ୍ୟାସ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦା ୟତପତ୍ର ନେତ୍ରମ ଯତ୍ର ତ୍ୱୟ ଭାରତ ତୈଳପୂର୍ଣ୍ଣ
ହଁ ହଁ, ନେତ ହଁ ପ୍ରଜ୍ୱଳିତ
ଜ୍ଞାନମୟ।
ଜ୍ଞାନମୟ ପ୍ରଦୀପ।
ଆଜ୍ଞା।
ସେ ବ୍ୟାସ ଭୁଲ କହିଦେଲେ, ଯଦୁମଣି ତମେ ବଢେଇ ଘରର ପୁଅ ଏଡେ ଟାଣରେ କହିଦେଲ, 100ଟା ଲୋକ ଗଲେ ଆଣିଲେ। ବ୍ୟାସଙ୍କ କଥା ଠିକ, 5000 ଠିକ।
ଆଚ୍ଛା।
ଆଜ୍ଞା, ବ୍ୟାସ ଗୋଷ୍ଠୀ ଆଉ ଯଦୁମଣି ଗୋଷ୍ଠୀଙ୍କ ଭିତରେ ଲାଗିଲା ଲଢେଇ।
ଲଢେଇ
କହିଲେ ଆମ କଥା ଠିକ, ସେ କହୁଛନ୍ତି ଆମ କଥା ଠିକ।
ଠିକ।
ମୀମାଂସା ହବ ରାଜ ଦରବାରରେ।
ହଁ ହଁ, କାହିଁ କଳି ହଉଛ?
ରାଜା ପୁଅ ଭଞ୍ଜ କହିଲେ ମୁଁ ମୀମାଂସା କରିଦେବି। କେତେ ଲୋକ ଗଲେ, ମୁଁ ମୀମାଂସା କରିଦେବି।
କହିଦେଲି
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
ବିଳାସ। ହଁ, କଣ?
କଣ କହିଲେ? କହିଲେ ବଳବନ୍ତ ଏକୁ ଏକ ଆଜ୍ଞାରେ ମଲ ଅନେକ,
ଅନେକ ଆଚାରେ ମଲ ଅନେକ, ଆଚାରେ ମଲ ଅନେକ।
ଯନ୍ତ୍ରେ ଓଟାରି ଆଣିଲେ ମଞ୍ଜୁଷ ଗୋଟି,
ଏ ମଞ୍ଜୁ ସଗୋଟି, ମଞ୍ଜୁ ସଗୋଟି ରେ ଭଲା, ମଞ୍ଜୁ ସଗୋଟି।
ତୀରେ ବ୍ରହ୍ମାଣ୍ଡ ଯାକ ଧଇଲେ ଚଳନ୍ତା ନାହିଁ ଯେ ତୀରେ,
ଚଳନ୍ତା ନାହିଁ ଚଳନ୍ତା ନାହିଁ ଯେ ତୁରେ, ଚଳନ୍ତା ନାହିଁ ଯେ ତୁରେ।
ଚକ୍ର କଟକଟ ଶବଦ ନ ଭେଟ କଟି,
ନ ଭେଟ କଟିରେ ଭଲା।
ବାକ୍ଚାତୁରୀ ମୈଥିଲୀର,
ବାଗଦା ତୁରି ମଇଥିର,
ଏ ବାକ୍ଚାତୁରୀ ମୈଥିଲୀର
ବାଗଦା ତୁରି ମଇଥିର।
ବାଣାସନ ଆସିଲା ବୀର। ବାବୁ, ସମସ୍ୟାର ସମାଧାନ।
ହଁ ହଁ, ସମାଧାନ କରିବା କଳି କାହିଁ?
ଯଦୁମଣି ଗୋଷ୍ଠୀ କହିଲେ ଆମ 100ଟା ଠିକ,
ବ୍ୟାସ
ବ୍ୟାସ ଗୋଷ୍ଠୀ କହିଲେ ଆମର 5000 ଠିକ।
ଠିକ ତୁମର ଲାଗିବ ଧନୁ ଭଙ୍ଗା ହବ କଣ
ଠିକ କୋଉଟା ନିର୍ଯାସ ଆଣିବେ ରାଜା।
ଭଞ୍ଜ?
ଆଚ୍ଛା।
ଅତୀତରେ ଗୋଟେ ଏମିତି ଘଟଣା ଘଟିଲା।
କଣ?
ଘଟଣାଟି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ।
ଆଚ୍ଛା ଆଚ୍ଛା।
ହଁ
ପୁଅ, ଓଡ଼ିଶାର ସୀମା ହେଉଛି ବିଜୟନଗରମ। ଏ ବିଜୟନଗର ରାଜା ହେଉଛନ୍ତି କୃଷ୍ଣଦେବ ରାୟ, ଯିଏ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ଜ୍ୱାଇଁ।
ଆଜ୍ଞା,
ଜୁଆଇଁ।
ବୁଝିଗଲା?
ଆଜ୍ଞା।
ପ୍ରତାପରୁଦ୍ର ଦେବ ହେଉଛନ୍ତି ଉତ୍କଳ ନରେଶ। ଏ ଉତ୍କଳ ନରେଶ ପ୍ରତାପରୁଦ୍ର ଦେବଙ୍କର ଜ୍ୱାଇଁ ବିଜୟନଗରର ରାଜା କୃଷ୍ଣଦେବ ରାୟଙ୍କର ସଭାରେ
ହଁ ହଁ ହଁ।
ଆଜ୍ଞା।
ଆଚ୍ଛା।
ଯୋଡ଼ିଏ ସଙ୍ଗାତ ଆସିକି ପହଞ୍ଚିଲେ, ତାଙ୍କ ଭିତରେ କଳି ହେଇଛି।
ଆଜି ତ କଳି ଏଠି ହେଇଛି ଆଉ
ରହ, କଳିର କାରଣ ଗୋଟିଏ ହେଉଛି ବଢେଇ ସଙ୍ଗାତ, ଗୋଟିଏ ହେଉଛି ଗୁଡ଼ିଆ ସଙ୍ଗାତ।
କୋଉଥିପାଇଁ କଳି ସଙ୍ଗାତ ତ। ଆଚ୍ଛା, ଏଇ ସଙ୍ଗାତ ଆଉ
ଏ ଗୁଡ଼ିଆ ସଙ୍ଗାତଟି ବିଚରା ଗରିବ।
ଗରିବ।
ଦିନେ ବଢେଇ ସଙ୍ଗାତ କହିଲା ଗୁଡ଼ିଆ ସଙ୍ଗାତକୁ, କହିଲା, ସଙ୍ଗାତ, ତମେ ଗୋଟେ ବ୍ୟବସାୟ କର, ତମେ ଜାତିରେ ଗୁଡ଼ିଆ, ଯଦି କିଛି ଏ ଗୁଡ଼ିଆ ଜିନିଷ ବିକନ୍ତ ତାହେଲେ ଦି ପଇସା ପାଆନ୍ତ।
ହଁ ହଁ, କଣ କରିବି? ହଁ, ଦି ପଇସା ପାଆନ୍ତ।
ନା ଭାଇ, ମୁଁ ବେପାର କରୁଛି ସତ, କିନ୍ତୁ ପଇସା ଟିକେ ମୋର ବଳୁନି। ନା ଗୋଟେ କାମ କର, ମୁଁ ଗୋଟେ ବାକ୍ସ ତିଆରି କରିଦଉଛି କାଠରେ,
ହଁ,
ଆଚ୍ଛା।
ହଁ, ତମେ ସବୁଦିନ ଗୋଟିଏ ଗୋଟିଏ ପଇସା ଆଣିକି ସେ ବାକ୍ସରେ ପକେଇବ।
ହଁ,
ଯେତେବେଳେ ବର୍ଷେ ହବ 365 ପଇସା, 3 ଟଙ୍କା 65 ପଇସା ହବ।
ହେଇଯିବ, ହଁ,
ଏମିତି 2 ବର୍ଷ ପରେ କିଛି ମୂଳ ପୁଞ୍ଜି ହେଇଗଲେ
ଆଚ୍ଛା।
ବେପାର ବଢିବ, ବେପାର ବଢିବ।
ତମେ ଗୋଟେ ଦୋକାନ କରିବ। ନା ଆଚ୍ଛା ଠିକ ଅଛି। ଏ ସବୁଦିନ ସଞ୍ଜ ବେଳେ ଖଞ୍ଜରେ ଆସଇ,
ଖଞ୍ଜରେ ଆସଇ ରେ ଭଲା, ଖଞ୍ଜରେ ଆସଇ,
ସଙ୍ଗାତ ପାଖ ହବ ଧବଲେ ପଇସା
ପକାଇ।
ପରେ ସବୁଦିନ ସଞ୍ଜ ବେଳେ ଗୁଡ଼ିଆ ସଙ୍ଗାତଟି ବେପାର କରିସାରି ଗୋଟିଏ ପଇସା ଆଣିକି ଢବଲରେ ପକେଇବ।
ଆଜ୍ଞା, ହଁ, ଯାହା ଗୋଟେ ଭଲ ବାଟ ବାକି ତିଆରି କରିଦେଇଛି, ପଇସା ପକଉଛି।
ବଢେଇ ପାଖରେ ରହିଲା ଢବଲ, ପଇସା ପକଉଛି ଗୁଡ଼ିଆ ସଙ୍ଗାତ।
ଆଜ୍ଞା,
ଏ ଚାହୁଁ ଚାହୁଁ ଏକ ବର୍ଷ ଗଲା, ଗୁଡ଼ିଆ ସଙ୍ଗାତ ବିଚାରିଲା, ବର୍ଷ ହେଲାଣି 3 ଟଙ୍କା 60 ପଇସା 65 ପଇସା ହବନି,
ଧନ ହମାରି ରେ, ଧନ ହମାରି।
ହେଲେଣି କରିବି ଆଉ।
ଗୋଟେ ଦୋକାନ ଟିକେ କରିବି। ଏ ତ ଏବେର କଥା ନୁହଁ ନା, ଇଏ ପଞ୍ଚଦଶ ଶତାବ୍ଦୀର କଥା, ଆଜିକି 500 ବର୍ଷ ତଳର କଥା।
ନାଇଁ ନାଇଁ, 365 ପଇସା ହେଲା ଢେରେ,
ର 365 ପଇସା ହେଲାକୁ ଢେର ହେଲାଣି।
ଗୋଟେ ଗୋଦାମ ଚାଲିବ।
ର ପହଞ୍ଚିଲା ସଞ୍ଜ ବେଳେ କିଏ ସେ ନା ଏ ଗୁଡ଼ିଆ ସଙ୍ଗାତ ଭଣ୍ଡାରୀ ଇଏ ବଢେଇ ସଙ୍ଗାତ ପାଖରେ।
ଆଜ୍ଞା, ହଁ, ବଢେଇ। ହଁ,
କହିଲା, ସଙ୍ଗାତ ବାକସଟା ଆଣିଲ,
କଣ କରିବ?
ବାକସଟା ଆଣୁନ, ପାଟି କରନି।
ବାପସ ତମର କଣ?
କହିଲା କୋଉ ବାକସ? ବଢେଇ ସଙ୍ଗାତ କହିଲା କୋଉ ବାକ୍ସ? ନା ସବୁଦିନ ସଞ୍ଜ ବେଳେ ଗୋଟିଏ ଗୋଟିଏ ପଇସା ମୁଁ ଗଳଉଥିବା ବାକ୍ସଟା ଆଣ।
ଆଣ।
ନା ତମେ ବାକ୍ସରେ ପଇସା ଗଳଉଛ?
ହୁଁ ହୁଁ,
ନା ହଁ। କି ଆଶ୍ଚର୍ଯ୍ୟ କଥା, ଆରେ ମୋ ବାକ୍ସରେ ମୁଁ ପଇସା ଗଳଉଛି, ତମେ କାହିଁକି ଆସିକି ମୋ ଘରେ ମୋ ବାକ୍ସରେ ପଇସା ଗଳେଇବ? ବାକ୍ସ ମୋର, ପଇସା ମୋର।
ମୋର
ଦି ଜଣ ଲାଗିଲେ କଳି, ଗଲେ କୃଷ୍ଣଦେବ ରାୟଙ୍କ ପାଖକୁ।
ଆଚ୍ଛା।
କହିଲେ ଆଜ୍ଞା ଟିକେ ମୀମାଂସା କରନ୍ତୁ, ବୁଦ୍ଧି ଜୁଟିଲାନି।
ନାଇଁ
କହିଲେ ଆରେ ବାକ୍ସ ଯାର ପଇସା ତାର, ବାକ୍ସ କାର?
ତାର, ଆଉ
ନା ବଢେଇ ସଙ୍ଗାତର, ପଇସା ତାର।
ପଇସା ତାର
ଆଖିରୁ ଧାର ଧାର ଲୁହ ଝରି ଯାଉଛି।
ଗୁଡ଼ିଆ।
ଗୋଟିଏ ଗୋଟିଏ ପଇସା ସାଇତି ରଖିଥିଲି, ଭବିଷ୍ୟତରେ ବଣିଜ ବେପାର କରିବି, ମୋ କୁଟୁମ୍ବ ପୋଷିବି।
ହଁ,
କେହି ଜଣେ କହିଲା ନ୍ୟାୟ ତୁ ଏଠି ପାଇବୁନି, ନ୍ୟାୟ ପାଇବୁ ଓଡ଼ିଶା ରାଜ୍ୟରେ।
ନାଇଁ ନାଇଁ ନାଇଁ।
ର କାନ୍ଦି କାନ୍ଦି ପହଞ୍ଚିଲା ଇଏ ଗୁଡ଼ିଆ ସଙ୍ଗାତ କୃଷ୍ଣଦେବଙ୍କ ନିକଟରେ। କହିଲା ମହାରାଜ ଆପଣ ଟିକେ ସୁପାରିଶ କରିଦେଲେ ମୋ ନ୍ୟାୟଟା ଓଡ଼ିଶାରେ ବିଚାର ହୁଅନ୍ତା।
ହୁଅନ୍ତା।
ନାରେ ଓଡ଼ିଶାରେ ବିଚାର କରିବ? ଠିକ ଅଛି, ଯଦି କୌଣସି ଜାଗାରେ ମନେକର ଗୋଟେ ଲୋକ ହାଇକୋର୍ଟରେ କେସରେ ଫେଲ ହେଲା, କହିବ ଆଜ୍ଞା ମୁଁ ଏଠି ପାରିଲିନି, ମୁଁ ସୁପ୍ରିମକୋର୍ଟ ଯିବି।
ହଉ, ଯଦି ଭଲ ସୁପ୍ରିମକୋର୍ଟ କରିବି।
ହଁ, ତେଣୁ ସୁପ୍ରିମକୋର୍ଟ ରେଫର କରିଦେବ ହାଇକୋର୍ଟ, କିଛି ଅସୁବିଧା ନାହିଁ।
ହଁ,
କହିଲା ଠିକ ଅଛି, ଯଦି ତମର ଏଠି ନ୍ୟାୟ ବିଚାରରେ ସନ୍ତୁଷ୍ଟ ନହେଲା
ନହେଲା,
ଓଡ଼ିଶାକୁ, ଓଡ଼ିଶାକୁ।
ମୁଁ ଚିଠି ଲେଖିଦଉଛି, ମନ୍ତ୍ରୀଙ୍କ ସାଥିରେ ତମେ ଦି ଜଣ ଯାକ ଓଡ଼ିଶା ଯା, ମୋ ଶ୍ୱଶୁର ଘର ଗାଁ। ପୁଅ ଇଏ ଦି ଜଣ ଗୁଡ଼ିଆ ସଙ୍ଗାତ ବଢେଇ ସଙ୍ଗାତ
ଆଜ୍ଞା,
ଆଚ୍ଛା।
ମନ୍ତ୍ରୀଙ୍କ ସାଥିରେ ବାକ୍ସକୁ ଧରିକି ଆସିକି ପହଞ୍ଚିଲେ।
ଓଡ଼ିଶାରେ।
ପ୍ରତାପ ରୁଦ୍ର ଦେବ ବିଚାର କରିବେ।
ଆଜ୍ଞା, ହଁ,
କହିଲେ ଆଉ ତମେ ଖାଇ ପିଇକି ସୁସ୍ଥ ହୁଅ, କାଲି ସକାଳୁ ବିଚାର କରିବା।
କରିବା।
ଖାଇ ପିଇକି ସୁସ୍ଥ ହେଲେ ଦି ସଙ୍ଗାତ, ପରଦିନ ବିଚାର ହବ, ଦି ସଙ୍ଗାତଙ୍କ ଭିତରୁ ପଇସା କାର?
ହଁ, କାର?
ଦେଖ ବୁଦ୍ଧି କେତେ, ଓଡ଼ିଆର ସବୁବେଳେ ବୁଦ୍ଧି।
କେମିତି ପରୀକ୍ଷା ହବ ଦେଖିବା ନା।
ଆରେ ଓଡ଼ିଆ ସବୁଠି ବୁଦ୍ଧିଆ, କିନ୍ତୁ ଏ ବହୁତ ବୁଦ୍ଧିଆ ହବାରୁ ଆଜି ଏ ଦୁର୍ଦ୍ଦଶା ଭୋଗ କରୁଛି ଓଡ଼ିଆ।
ହଁ ହଁ, ଓଡ଼ିଆ।
ହେଁ, ଆଜି ଓଡ଼ିଶାରେ ବହୁତ ବୁଦ୍ଧିଆ ଅଛନ୍ତି, ଇଏ କେନ୍ଦ୍ରକୁ ଚଳେଇବାର କ୍ଷମତା ୟାଙ୍କର ଅଛି, କିନ୍ତୁ ଓଡ଼ିଶାକୁ ୟାକୁ ଚଳେଇବା ପାଇଁ କ୍ଷମତା ୟାଙ୍କର ନାହିଁ।
ଆଜ୍ଞା, ବୁଦ୍ଧିକି ଠିକ ବାଟରେ ଲଗଉନା।
ଟିକେ ମନ ଦେଇକି ଶୁଣ।
ଆଜ୍ଞା,
ପ୍ରତାପ ରୁଦ୍ରଦେବ ଡାକିଲେ, କହିଲେ ମନ୍ତ୍ରୀ
ହଁ, ଆଜ୍ଞା, ଆଜ୍ଞା, କଣ ନା ଖୋଲି ଆଜ୍ଞା।
ଏ ବାକ୍ସ ଖୋଲ। ବାକ୍ସ ଖୋଲା ହେଲା, ବାକ୍ସରେ ଥିବା ସବୁ ପଇସା ଗୋଟେ ହଣ୍ଡାରେ ପଡ଼ିଲା, ସେଥିରେ ପାଣି ଦିଗରା ଗଡ଼ା ହେଲା, ଗୋଟେ ନିଆଁ ଲଗା ହେଇକି ତାକୁ ସେ ପାଣିକି ଫୁଟେଇ ଦେଲେ।
ହଁ, ଧରା ହେଲା, ପଟେଇଲେ ଆଉ।
ଯେତେବେଳେ ପାଣିକି ଫୁଟେଇଲେ, କିଛି ସମୟ ଥଣ୍ଡା ହେଲା ପରେ ଜଳ ଉପରେ ସୁନ୍ଦର ତୈଳ ଆସ୍ତରଣ।
ହଁ,
ରାଜା ମୀମାଂସା କରିଦେଲେ, କହିଲେ ପଇସା ହଉଛି ଗୁଡ଼ିଆ ପୁଅର, କାରଣ
ଗୁଡ଼ିଆ ପର।
ହଁ,
ସେ ବରା ପିଆଜି ଗୁଲୁଗୁଲା ଆଳୁଚପ ବିକିକି ପଇସା ଆଣିଥିବ, ତା ହାତରେ ତେଲ ଲାଗିଥିବ, ଏ ତେଲିଆ ହାତରେ ପଇସା ଧରିକି ସେ ବାକ୍ସରେ ଗଳେଇଛି, ତେଣୁ ପାଣି ଉପରେ ଜଳ ଉପରେ ଗୋଟେ ତେଲର ଆସ୍ତରଣ।
ତେଲ ତେଲ ଭାସୁଛି, ଗୁଡ଼ିଆର ପଇସା।
ହେଲେ ପଇସା ହଉଛି ଗୁଡ଼ିଆର, ତମେ ବଢେଇ ପୁଅ, ତମେ ଭୁଲ କରିଛ।
ଠକିଛ, ଠକିଛ।
କାନ ଧରିକି 10 ଥର ବସ ଉଠୁ।
ନ୍ୟାୟ କେମିତି ଦେଖ ଓଡ଼ିଶାରେ।
ତେଣୁ ଓଡ଼ିଶାରେ ନ୍ୟାୟ।
ନ୍ୟାୟ।
ଭଞ୍ଜ ଦେଲେ ମୀମାଂସା, କହିଲେ ତମ 5000 ତମ 100, ମୁଁ ମୀମାଂସା ଦଉଛି। କହିଲେ ବଳବନ୍ତ ଏକୁ ଏକ ଆଜ୍ଞାରେ ମଲ୍ଲ ଅନେକ। ଆରେ ଅନେକ କହିଦେଲେ ଏକାଧିକ ହେଇଗଲେ।
5000 ହେଇଛି।
ତମ 5000 ଠିକ, ତା 100 ଠିକ, ଦି ଜଣ ଯାକ ତାଳି ମାରିଦେଲେ। ବୈରାଗୀ ଆସିଲା।
ଆଜ୍ଞା। ଧନୁ।
ଶିବ ଧନୁ ମଞ୍ଜୁଷାରେ ଆସିଲା, ଆସିକି ପହଞ୍ଚିଲା। କହିଲା ଧନୁ ଆସିକି ପହଞ୍ଚିଲା।
ଧନୁ।
ବୈରାଗ୍ୟ ଆକୁଳ କୂଳେ ଭାସିଲେ ଭୂମି ପକୁଳେ, ଭାସିଲେ ଭୂମି
ପକୁଳେ ଭୋଲାରେ ଭାସିଲେ ଭୂମି ପକୁଳେ।
ବୋଇଲେ ଜନକ ଅବ ଶ୍ରୀରାମ ବେଗେ।
ଶ୍ରୀରାମ ବେଗେ ଭୋଲା ଶ୍ରୀରାମ ବେଗେ।
ଆଉ ଉତ୍କଣ୍ଠା ବଢିଲାଣି। ଧନୁ ଆସିଲା। ଧନୁ ଆସିଲା ମାନେ ଧନୁ ଭଙ୍ଗା ହବା ଆବଶ୍ୟକ।
ଜଗର ବଢିବ ଆଉ।
କୁହ।
ହଁ।
ଇଏ ଭୂମି ପକୁଳ ସମସ୍ତ ରାଜନ୍ୟ ବର୍ଗ ଏମାନେ ଆକୁଳ ରୂପକ ସମୁଦ୍ରରେ ଭାସିଲେଣି।
ଭାସିଲେଣି।
ସତରେ କଣ ଏ ପିଲାଟା ଭାଙ୍ଗିଦବ?
ଭାଙ୍ଗିଦବ କି?
ସତରେ କଣ ଏ ପିଲା ଭାଙ୍ଗିଦବ?
ଭାଙ୍ଗିବ।
ଏଇଠି ଇଏ ଜନକ କହିଲେ, ହଉ ରାମ, ତମ ପାଇଁ ତ ଶିବଧନୁ ଆସିକି ପହଞ୍ଚିଲା, ଏବେ ଗମ।
ଏବେ ଭାଙ୍ଗିଦିଅ।
ବୋଇଲେ ସୁମିତ୍ରା ବତ୍ସ ନାହିଁ ସୁମିତ୍ରାରି ସ୍ୱଚ୍ଛ।
ନାଇଁ ସୁମିତ୍ରାରି ସ୍ୱଚ୍ଛ ଭୋଲାରେ ନାଇଁ ସୁମିତ୍ରାରି ସ୍ୱଚ୍ଛ।
ନମେ ଧଇଲେ ବୋଲିବେ ଚାପେ ଓଳଗେ।
ଏ ଚାପେ ଓଳଗେ
ର ବିଶ୍ୱାମିତ୍ରଙ୍କର ନିକଟରେ ରାମ ଲକ୍ଷ୍ମଣ ବସିଥିଲେ। ଜନକ କହିଦେଲେ, କହିଲେ ରାମ ଉଠ, ଏବେ ଧନୁ ଭାଙ୍ଗ।
ଭାଙ୍ଗ।
ରାମ ଉଠିବେ, ଧନୁ ଭାଙ୍ଗିଦେବେ?
ନାଇଁ।
ଆରେ ଜନକ କଥାରେ ରାମ ଉଠିଯିବେ?
ମାନେ ସିଏ କହିଦେବେ ରାମ ଉଠିଯିବେ?
ହେଁ?
ରାମ କଣ ଆମର ଭଳିଆ ପିଲା ହେଇଯିବେ ନା?
କହିଲେ ମୁଁ କଣ ତମ ବଚସ୍କର, ମୋ ଗୁରୁଙ୍କର ବଚସ୍କର।
ଆଉ?
ବିଶ୍ୱାମିତ୍ର ଆଖିରେ ଠାରିଦେଲେ ରାମ। କହିଲେ ରାମ ଯାଅ, ଏଠି କଣ ଚୋରି କରିବାକୁ ଯାଉଛି କି?
ଆଖି ମାରେ ଆଖି ଠାରିଦେଲେ।
ଆରେ ଯିଏ ଚୋରି କାମ କରିବାକୁ ଯାଏ ସିଏ ଠାରରେ କାମ କରାଯାଏ। ବିଶ୍ୱାମିତ୍ର କାହିଁକି ଠାରିବେ, ରାମ କାହିଁକି କଣ ଚୋରି କରିବାକୁ ଯିବେ?
ନାଇଁ।
ନାଇଁ। ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ସିଏ ମୀମାଂସା ଦେଲେ, କହିଲେ ବିଶ୍ୱାମିତ୍ର ସମୟ ଶୁଭ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବୋଲେ ଅତି ସ୍ନେହ ବସମାନି,
ମୋଚନ ଜୟ ହନୁମାନ।
ଉଠହୁ ରାମ ଭଜହୁ ଭବ ଚାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମେଟିହୁ ତାତ ଜନକ ପରିତାପା।
ସଙ୍କଟ ମୋଚନ ଜୟ ହନୁମାନ।
ବରେଣ୍ୟ ସନ୍ଥ ସମାଜ, ବିଶ୍ୱାମିତ୍ର ଦେଖିଲେ ଏଇଟି କହୁଛି ଶୁଭ ସମୟ, କାରଣ ସମସ୍ତ ରାଜନ୍ୟ ବର୍ଗ ଆକୁଳ ଅବସ୍ଥାରେ ଅଛନ୍ତି, ରାମ ଭାଙ୍ଗିବେ କି? ଜନକଙ୍କର ଆକୁଳ ଅବସ୍ଥା ରାମ ଭାଙ୍ଗିବେ କି?
ସମସ୍ତଙ୍କର ଆକୁଳ ବଢି।
ସମସ୍ତଙ୍କର ଆକୁଳତାକୁ ନଷ୍ଟ କରିବା ପାଇଁ ହେଲେ ରାମ ତମେ ଉଠହୁ ରାମ ଭଜହୁ ଭବଚାପ।
ସୁବର୍ଣ୍ଣ ସୁଯୋଗ। ଚାପା।
ହେ ରାମ ତମେ ଉଠ, ଏ ଭବଚାପ ଅର୍ଥାତ ଶିବଧନୁକୁ ଭଞ୍ଜହୁ ଭାଙ୍ଗି ଦିଅ, ମେଟି ହୁଁ ତାତ ଜନକ ପରିତାପ।
ପରିତାପା।
ରାଜାମାନେ ଆସିଛନ୍ତି, ଖାଇବେ ପିଇବେ, ତାଙ୍କ ଘରକୁ ଯିବେ, ତାଙ୍କର କଣ ଚିନ୍ତା ଅଛି? କିନ୍ତୁ ଜନକଙ୍କର ଯୋଉ ପରିତାପ ଅଛି, କେମିତି ତାଙ୍କର ଝିଅଟି ବିବାହ ହବ, ଇଏ ଶିବଧନୁ ଭଗ୍ନ ହବ, ତମେ ଜନକଙ୍କର ତାପକୁ ସନ୍ତାପକୁ ଭଗ୍ନ କର। ଯେତେବେଳେ ଏତିକି କହିଦେଲେ, ରାମ ଉଠିଲେ, ଲକ୍ଷ୍ମଣ ଉଠିଲେ, ଲକ୍ଷ୍ମଣ ମଧ୍ୟ ଉଠିଲେ।
ଉଠିଲେ। ରାମ ତ ଉଠିଲେ, ଲକ୍ଷ୍ମଣ କାହିଁକି?
ରହ।
ଆଜ୍ଞା।
ଲକ୍ଷ୍ମଣ କହିଲେ ଭାଇନା, ବୋଇଲେ ସୁମିତ୍ରା ବତ୍ସ ନାହିଁ ସୁମିତ୍ରାରି ନାହିଁ ସୁମିତ୍ର।
ହଁ ହଁ।
ଆପଣ ଯୋଉମାନଙ୍କୁ ଭାବୁଛନ୍ତି ଏମାନେ ସମସ୍ତେ ମିତ୍ର ନୁହନ୍ତି, ଅରି ସ୍ୱଚ୍ଛ ହେଉଛନ୍ତି ଶତ୍ରୁ। କାରଣ ଆପଣ ଯେତେବେଳେ ପର୍ଯ୍ୟନ୍ତ ଶିବଧନୁ ଭାଙ୍ଗି ନାହାନ୍ତି, ସମସ୍ତେ ଆକୁଳ ଅବସ୍ଥାରେ ଅନେଇଛନ୍ତି ରାମ ଭାଙ୍ଗିବେ କି? ରାମ ଶିବଧନୁକୁ ଭାଙ୍ଗି ସାରିଲା ପରେ ଏମାନେ ସମସ୍ତେ ଶତ୍ରୁ ଆପଣଙ୍କର। ତେଣୁ ଯଦି ଆପଣ ଶିବଧନୁକୁ ନଇକି ତାକୁ ଟେକିବେ, ଏମାନେ କହିବେ ଆରେ ସିଏ କଣ ଭାଙ୍ଗି ପାରିଥାନ୍ତା, ଆମେ ସବୁ ରାଜାମାନେ ତାକୁ ଆଶୀର୍ବାଦ କରିଦେଲୁ ନା, ଆମ ସାହସରେ ସାହସୀ ହେଇଗଲା ରାମ ନା। ତେଣୁ ଆପଣ ନଇବାର ଆବଶ୍ୟକ ନାହିଁ, ସୂର୍ଯ୍ୟବଂଶୀ ଆପଣ, ଧନୁ ଭଙ୍ଗା ହବ ନିଶ୍ଚିତ।
ନଇବେନି।
ରାମ ଯେତେବେଳେ ଠିଆ ହେଲେ ଜନକ ତ ଆନନ୍ଦିତ ହେଲେ, ଆଉ ଜଣେ ବେଶୀ ଆନନ୍ଦିତ ହେଲେ, ସିଏ ହଉଛନ୍ତି ଶତାନନ୍ଦ, ସତୀଚନ୍ଦ୍ରିକା, ମାଧବଚନ୍ଦ୍ର ମିଶ୍ର ଶର୍ମା।
ମାଧବଚନ୍ଦ୍ର ମିଶ୍ର।
ସେ ଗୋଟେ ପଦ କହିଲେ, ଶତାନନ୍ଦ ଖବର ପଠେଇଦେଲେ, କହିଲେ ସିନ୍ଦୁର ପିନ୍ଧନ୍ତୁ ଅନ୍ତ ପୁରେ ରାଜ
ପୁରେ ରାଜ
ପୁରେ ରାଜ ଶ୍ରୀରାମେ ବରିବା ପାଇଁ ଡମ୍ବରୁ ମଧ୍ୟ ଡମ୍ବରୁ ପାଇଁ।
ଆନନ୍ଦ କହିଲେ ଯେ ଆଉ ବିଳମ୍ବ କରନି, ସୀତାଙ୍କୁ ବେଶ କର, ଆଉ ରାମଙ୍କ ନାଁରେ ପୁଅ ଆଗୁଆ ସିନ୍ଦୁର ପିନ୍ଧି ପକାନ୍ତୁ ସୀତା।
ରାମଧନୁ ଭାଙ୍ଗିଲେ ବୋଲି ଜାଣ।
କାରଣ ରାମ ଧନୁ ଭାଙ୍ଗିଲେ ବୋଲି ଜାଣ। ରାମ ଯେତେବେଳେ ଠିଆ ହେଲେନି, ବୈରାଗୀ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ କହିଲେ ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ,
ରଘୁବର ବାଲ ପତଙ୍ଗ, ରଘୁବର ବାଲ ପତଙ୍ଗ, ରଘୁବର ବାଲ ପତଙ୍ଗ।
ବିକଶେ ସନ୍ତ ସରୋଜବନ,
ବିକଶେ ସନ୍ତ ସରୋଜବନ,
ବିକଶେ ସନ୍ତ ସରୋଜବନ,
ବିକଶେ ସନ୍ତ ସରୋଜବନ।
ସନ୍ତୋଷ ଲୋଚନ ଭୃଙ୍ଗ।
ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ।
ଉଦିତ ଉଦୟ ଗିରି ପର ରଘୁବର ବାଲ ପତଙ୍ଗ, କେଡ଼େ ସୁନ୍ଦର ଉପମା ଦେଲେ ଗୋସ୍ୱାମୀ ତୁଳସୀ। କହିଲେ ଏ ଧନୁ ଭଗ୍ନ ହେଉଥିବା ଯୋଉ ଉଚ୍ଚ ମଞ୍ଚ, ଇଏ ମଞ୍ଚ ନୁହଁ, ଇଏ ହଉଛି ଉଦୟ ପର୍ବତ।
ପର୍ବତ।
ଆଚ୍ଛା, ଉଦୟ ପର୍ବତ ପରେ ଉଦୟ ହୁଅନ୍ତି କିଏ? ସେ ନା ସୂର୍ଯ୍ୟ।
ଆଜ୍ଞା।
ରାମ ରାମ ନୁହନ୍ତି, ହେଉଛନ୍ତି ସୂର୍ଯ୍ୟ। ବାଲ ପତଙ୍ଗ, ପତଙ୍ଗର ଅନ୍ୟ ନାମ ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ବାଳ ସୂର୍ଯ୍ୟ ଯେତେବେଳେ ମଞ୍ଚ ଉପରେ ଠିଆ ହେଲେ, ବୈରାଗୀ ବିକଶେ ସନ୍ତ ସରୋଜବନ, ଯେତେ ସାଧୁ ସନ୍ଥ ଥିଲେ, ଯେତେ ସୁହୃଦ ବାନ୍ଧବ ଥିଲେ, ଯେତେ ଆତ୍ମୀୟ ସ୍ୱଜନ ଥିଲେ, ସମସ୍ତେ ବିକଶିତ ହେଲେ, ଉଲ୍ଲସିତ ହେଲେ, ଆନନ୍ଦିତ ହେଲେ।
ଉଦୟ ହେଉଛନ୍ତି। ଆଜ୍ଞା। ସେ ସଭାରେ ଆତ୍ମୀୟ,
କହିଲେ ରାମ ଧନୁ ଭାଙ୍ଗିବେ। ସନ୍ତୋଷେ ଲୋଚନ ଭୃଙ୍ଗ, ପଦ୍ମ ପ୍ରସ୍ଫୁଟିତ ହେଲେ ଭ୍ରମର ଉଡ଼ନ୍ତି। ତେଣୁ ସମସ୍ତଙ୍କର ଆଖି ପରସ୍ପର ପରସ୍ପର ପ୍ରତି ଉଡ଼ିଲା। ସମସ୍ତେ ସମସ୍ତଙ୍କୁ ଅନାଅନି ହେଇକି ହସାହସି ହେଲେ। ରାମ ଉଠୁଛନ୍ତି, ଧନୁ ଭାଙ୍ଗିବେ। ବୈରାଗୀ, ଗୋଟେ ସଭାରେ କଣ ସମସ୍ତେ ଆତ୍ମୀୟ ଅଛନ୍ତି କି?
ଦୁଷ୍ଟ ଲୋକ କିଛି ଥିବେ।
କିଛି ଦୁଷ୍ଟ ଲୋକ ଅଛନ୍ତି, ଯାହାଙ୍କ ଉପରେ କଲମ ଚଲେଇଲେ ଗୋକୁଳାନନ୍ଦ ପଟ୍ଟନାୟକ।
ଆଚ୍ଛା, ସାଧୁ ଲୋକମାନେ ଆନନ୍ଦ ହେଲା ବେଳେ ଦୁଷ୍ଟ ଲୋକମାନେ ତ ଆନନ୍ଦ ହେଇନଥିବେ।
ଏ ଉଠିବା ବେଳରେ ଜୁଟିଥିବା ରାଜା ରଟିଲେ ପାଟିରେ,
ରଟିଲେ ପାଟିରେ।
ରଟିଲେ ପାଟିରେ ହାର, ଭଲା ରଟିଲେ ପାଟିରେ ହାର।
ଏ ଟୋକାଏ ତ ଟିକାଏ ତ ବୁଦ୍ଧି ନାହିଁ,
ନାହିଁ, ଟୋକାଏ ତ ଟିକାଏ ତ ବୁଦ୍ଧି ନାହିଁ,
ଟୋକାଏ ତ ଟିକାଏ ତ ବୁଦ୍ଧି ନାହିଁ,
ଆରେ ଟୋକାଏ ତ ଟିକାଏ ତ ବୁଦ୍ଧି ନାହିଁ।
ସାହସ କରନ୍ତି କିଆରେ ଏକା, ଗର୍ବେ ଗ୍ରାମକୁ ମାରନ୍ତି ଟେକାରେ, କାଳେ ନଥିଲା ଏ କଥା ଦେଖାରେ।
ଏକା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।